ଆଖିରେ ଆଖିଏ ସ୍ୱପ୍ନ ଆଉ ମନରେ କିଛି କରି ଦେଖାଇବାର ଜୋସ୍। ପିଲାଟିର ମୁହଁକୁ ଦେଖିଲେ ଦାରିଦ୍ରତାର ପ୍ରତିବନ୍ଧକ ମାପି ହୋଇପଡୁଛି। ପ୍ରତିଭା ଅଛି, ହେଲେ ପରିସ୍ଥିତି ସାଥ ଦେଉନି। ତେଣୁ ନିଜ ଭବିଷ୍ୟତକୁ ଯେପରି ଏଇ ପିଲାଟି ଦିନରୁ ହିଁ ସଜାଡ଼ି ପାରିବ, ସେଥିପାଇଁ କୁନି ପାଦରେ ବାପା ମା ଆଉ ସାନ ଭାଇ ସହ ଧାଇଁ ଆସିଛି ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନଙ୍କ ନିକଟକୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗାଁର ଏଇ ଦ୍ୱିତୀୟ ଶ୍ରେଣୀର ଛାତ୍ର ଜଣକ ହେଉଛନ୍ତି ରୋହିତ ବେହେରା, ଯିଏକି ଜଣେ କୁନି ଧାବକ। ରୋହିତ ପ୍ରତିଦିନ ସକାଳୁ 10ରୁ 12 କିଲୋମିଟର ଦୌଡ଼ିବା ଅଭ୍ୟାସ କରୁଛନ୍ତି। ଆଗକୁ ସେ ଜଣେ ଭଲ ଧାବକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏପଟେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ତାଙ୍କ ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ସେଥିପାଇଁ ଜିଲ୍ଲା ପ୍ରଶାସନଙ୍କୁ ନିବେଦନ କରିବାକୁ ସେ ଆସିଛନ୍ତି ଆଉ ଦାବି କରିଛନ୍ତି ନିଜ ଉଜ୍ଜଳ ଭବିଷ୍ୟତ ପାଇଁ। ତାଙ୍କ ନିବେଦନ ଶୁଣିବା ପରେ ଜିଲ୍ଲାପାଳ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବୁଧିଆ ସିଂଙ୍କୁ ଦେଖିକି ଦୌଡ଼ିବାର ମୋର ମନ ହେଉଛି। ମୁଁ ଦୌଡ଼ୁଛି 10 କିଲୋମିଟର ଡେଲି। ଘରଠୁ ଚଣ୍ଡିଖୋଲ ଦୌଡ଼ୁଛି, ଚଣ୍ଡିଖୋଲ ପରେ ତାପରେ ପୁଣି ଘର କତିରୁ ଦୌଡ଼ୁଛି ମଧୁପୁର ଗଡ଼। ବଡ଼ ହେଲେ ମୁଁ ପୋଲିସ ହେବି, ନହେଲେ ସ୍ପୋର୍ଟ ମ୍ୟାନ୍।
ଆଉ ଦୌଡ଼ିବା ପ୍ରାକ୍ଟିସ୍ ଜାରି ରହିବ ନା ରଖିବ ନା ସେ ଡେଲି କରିବ?
ଡେଲି। ବୟସ ହେଉଛି 8 ବର୍ଷ, ଦ୍ୱିତୀୟ ଶ୍ରେଣୀ, ଦର୍ପଣ ସ୍କୁଲରେ ମୁଁ ପଢ଼ୁଛି।
ଏବେ ଆସିଥିଲି, ମାସେ ଭଳିଆ ହେଇଗଲାଣି। ତ ହଠାତ୍ ମୋତେ କହିଲା ଯେ ବାବା, ଚାଲ ରନିଂ କରିବା ବୋଲି। ମୁଁ କହିଲି, ଆଉ ମୁଁ ତ ରନିଂ କରିପାରିବିନି, ମୁଁ ସାଇକେଲରେ ଯାଉଛି, ତୁମେ ଚାଲ, କେତେ ବାଟ ଯାଉଛ, ନହେଲେ ଆମେ ସେଇଠୁ ସାଇକେଲରେ ପଳେଇ ଆସିବା। ତ ହଠାତ୍ ପୁରା ଚଣ୍ଡିଖୋଲ ଆମ ଦର୍ପଣୀଗଡ଼ ଅଟୋ ଷ୍ଟାଣ୍ଡ ପାଖରୁ ସେ ପୁରା ଚଣ୍ଡିଖୋଲ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ଗଲା। ତ ଗଲା ପରେ ମୁଁ ଦେଖିଲି ଯେ ହଁ, ସେ ଦୌଡ଼ି ପାରୁଛି, ତାର ସେମିତି ହାର୍ଟବିଟ୍ ବି ବାଡ଼େଇ ହେବା କିଛି ସେମିତି ନଥିଲା। ତ ପୁଣି ତାର ବି ତା ଇଚ୍ଛାରୁ ମୋତେ ବି ଟିକେ ଖୁସି ଲାଗିଲା। ମୁଁ କହିଲି, ହଉ, ଯଦି ମୋ ପୁଅ ଯଦି ଆଗକୁ ବଢ଼ୁଛି, ଜିଲ୍ଲାପାଳଙ୍କ କତିକି ଆସିଛୁ, ମୁଁ ଚାହୁଁଛି ଯଦି ମୋ ପୁଅକୁ କିଛି ସାହାଯ୍ୟ ମିଳେ, ତାହେଲେ ସେ ଆଗକୁ ଆହୁରି ଯେ ବଢ଼ିପାରିବ। ମୋର ତ ଏତେ ସକ୍ଷମ ନାହିଁ ମୋ ପୁଅକୁ ଆଗକୁ ଦେବା ପାଇଁ।
ମୋତେ କହିଲା ଯେ ବୋଉ, ଆଉ ମୋର ଟିକେ ଆଗ୍ରହ ଅଛି ଟିକେ ଦୌଡ଼ା ଦୌଡ଼ିରେ ପ୍ରାକ୍ଟିସ୍ କରିବାରେ, ଆଉ ମୁଁ ଟିକେ ଦୌଡ଼ି ମୋର ଆଗ୍ରହ ଅଛି, ଆଉ ତୁମେ ଟିକେ ବାପାଙ୍କୁ କୁହ। ଆଉ ବାପାଙ୍କୁ କହିଲେ ବାପା ଟିକେ ମୋତେ ଏଇଟାରେ ଟିକେ ସାହାଯ୍ୟ କରନ୍ତେ। ଆଉ ସାର୍, ତାଙ୍କର ବାପା ତ ହୋଟେଲ ଲାଇନରେ କାମ କରନ୍ତି, ଆଉ ଟିକେ ମାନେ ଚଳେଇବା ପାଇଁ ତାକୁ ଟିକେ ସାହାଯ୍ୟ କରିବା ପାଇଁ ସେ ଆଗକୁ ମାନେ ଏଇ ଦୌଡ଼ା ଦୌଡ଼ିରେ ସେ ସାର୍ ଯଦି ପିଲା ତାର ଆଶା ରଖିଛି ସ୍ପୋର୍ଟମ୍ୟାନ୍, ପୋଲିସ ଏଇ ଭବିଷ୍ୟତରେ ସେ ହେବାକୁ ଚାହୁଁଛି, ଲକ୍ଷ୍ୟ ରଖିଛି, ଯଦି ସାର୍ଙ୍କ ସାହାଯ୍ୟ କିଛି ମିଳିଯିବ ତାହେଲେ ପୁଅ ଆଗକୁ ବଢ଼ିବ। ଆଉ
ଆସିଥିଲେ ଆମେ ଯେଉଁ ଅଛି ସେ କେସ୍ ଅଲରେଡ଼ି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରକୁ ଜଣାଇଦେଲୁ। ତାର ଗୋଟେ ଥର ଆସେସମେଣ୍ଟ ହେବ। ତାପରେ ଆମର ଏହି ଯେଉଁ ଅଲଗା ଅଲଗା ଷ୍ଟେଟ୍ରେ ଯେଉଁ ଫେସିଲିଟି ରହୁଛି, ଏମିତି ଯେଉଁ ମେଧାବୀ ଛାତ୍ରମାନଙ୍କ ଅଛନ୍ତି, ତାଙ୍କର ପାଇଁ ଯେଉଁ ଅଛି ସେ ପିଲାମାନଙ୍କର ମା ବାପା ସାଙ୍ଗରେ କଥା କରିକି ଆମେ ସେ ଫେସିଲିଟିରେ ତାଙ୍କୁ ରେଫର କରାଇବୁ।
ବୟସ ସିନା ସାନ, ହେଲେ ସ୍ୱପ୍ନ ବହୁତ ବଡ଼। ନିଜ କୁନି ପାଦରେ ଦୌଡ଼ି ରେକର୍ଡ କରିବାର ଲକ୍ଷ୍ୟ ରଖିଥିବା ରୋହିତଙ୍କ ଗୁହାରି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା।